ବରଗଡ଼ ଜିଲ୍ଲାର ବିଜେପୁର ବ୍ଲକ ପଡ଼ା ପଞ୍ଚାୟତ ଅନ୍ତର୍ଗତ ପୁଖାମୁଣ୍ଡା ପି ଗଣପାଲିରେ ପବିତ୍ର ମହାଶିବରାତ୍ରି ଅବସରରେ ଷଣ୍ଢେଶ୍ୱର ବାବାଙ୍କ ଜାଗର ମହୋତ୍ସବ ଭକ୍ତିମୟ ପରିବେଶରେ ଆୟୋଜିତ ହୋଇଯାଇଛି। ଷଣ୍ଢେଶ୍ୱର ବାବା ଭଗବାନ ଶିବଙ୍କ ଏକ ସ୍ଥାନୀୟ ରୂପ ଭାବେ ପରିଚିତ ଓ ଗ୍ରାମବାସୀଙ୍କ ଗଭୀର ଆସ୍ଥାର କେନ୍ଦ୍ରବିନ୍ଦୁ। ଗ୍ରାମବାସୀଙ୍କ ସକ୍ରିୟ ସହଯୋଗରେ ଏହି ଧାର୍ମିକ ଉତ୍ସବ ଭବ୍ୟ ଭାବେ ପାଳନ କରାଯାଇଥିଲା। ଉତ୍ସବରେ ରାଧାରାଣୀ କୀର୍ତ୍ତନ ମଣ୍ଡଳୀର ପ୍ରମିଳା ମଲ୍ଲିକ, ପିପଲିପାଲି ଲେଡିଜ୍ କୀର୍ତ୍ତନର ଦେବକୀ ସାହୁ, କାଇଁସିର କୀର୍ତ୍ତନର ଜ୍ୟୋତ୍ସ୍ନାରାଣୀ ସେଠ, ଜଡ଼ାଗଞ୍ଜା ପାଲା ଗୌତିଆପାଟିର ଗୁରୁ ଲୋକନାଥ ସାହୁ, ସମ୍ପ୍ରଦାୟ ବିଲାସପୁରର ଉର୍ମିଲା ଦାସ ଏବଂ ସମ୍ପ୍ରଦାୟ ଜାମସେଠର ପ୍ରମିଳା ତାଣ୍ଡି ନିଜ ନିଜର ଭକ୍ତିମୟ ପ୍ରସ୍ତୁତି ମାଧ୍ୟମରେ ଶ୍ରୋତାମାନଙ୍କୁ ମନମୁଗ୍ଧ କରିଥିଲେ। ଭଜନ, କୀର୍ତ୍ତନ ଓ ପାଲା ପ୍ରଦର୍ଶନରେ ରାତି ଭରି ଭକ୍ତିର ସ୍ରୋତ ବହିଥିଲା ଏବଂ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମହୋତ୍ସବ ସ୍ଥଳରେ କ୍ଷୁଦ୍ର ଶସ୍ୟ ଆଧାରିତ ଖାଦ୍ୟ ମେଳାର ଷ୍ଟଲମାନେ ମଧ୍ୟ ଲାଗିଥିଲା। ପୌଷ୍ଟିକ ଓ ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରତି ଲୋକମାନଙ୍କ ଆଗ୍ରହ ଦେଖିବାକୁ ମିଳିଥିଲା ଏବଂ ଏହାକୁ ବେଶ୍ ପସନ୍ଦ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଫଳ କରିବାରେ କମିଟି ସଭାପତି କମଳାକାନ୍ତ ମେହେର, ସମ୍ପାଦକ ହାରାଧନ ପଟେଲ, କୋଷାଧ୍ୟକ୍ଷ ଶାନ୍ତନୁ ମିଶ୍ର, ଉପସଭାପତି ଆନନ୍ଦ ବାରିକ, ସହ ସମ୍ପାଦକ ଇନ୍ଦ୍ରଜିତ ଦୀପ, ଭୋଇପାଲି ଗୌତିଆ ଓ ଉପଦେଷ୍ଟା କମିଟି ସଦସ୍ୟ ମିନିକେତନ ମେହେର ଏବଂ ବିଶିକେଶନ ମେହେର ଓ ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀମାନଙ୍କ ଉଲ୍ଲେଖନୀୟ ଅବଦାନ ରହିଥିଲା। ଉତ୍ସବ ଅବସରରେ ବିଜେପୁର ଥାନା ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ସମଗ୍ର କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଓ ଶୃଙ୍ଖଳାବଦ୍ଧ ଭାବେ ସମ୍ପନ୍ନ ହୋଇଥିଲା।
କାଣା ଅଛି, କାଣା କହିବେ?
ଶିବରାତ୍ରି ବେଲେ ଆମର ଇନୁ ଷଣ୍ଢେଶ୍ୱର ବାବା ବୋଲିକରି ଆମେ ମାନି ଯାଉଛୁ। ଆଉ ଏଇଟା ଶହ ଶହ ବର୍ଷ ପୁରୁଣା ଗୋଟେ ମନ୍ଦିର। ଏଠାନେ ତାର ମାନେ ବୁଟି ବୁଢ଼ା ବୋଲିକରି ଜଣେ ଥିଲେ। ସେ ବୁଟି ବୁଢ଼ାଟା ତାର ମାନେ ଆମର ସବୁଦିନ ଭକ୍ତ ହିସାବରେ ଯାଉଥିଲେ ଆମର ଗାୟସମା ମନ୍ଦିର। ସେଠାନୁ ତାହାକୁ ତାର ମାନେ ସ୍ୱପ୍ନା ହେଲା ବୋଇଲେ ଇଠାନେ ଉଭା ହେଲେ ଆମର ପୁଖାମୁଣ୍ଡା ଗଣପାଲି ଠାନେ। ବୋଇଲେ ସେଦିନ କେତେ ଦିନ ହୁଏ ଯେ ଏଇଟା ତ ଆମେ ନି ଜାନି, କିନ୍ତୁ କିମ୍ବଦନ୍ତୀଟା ଏତ୍କି ଆମେ ଜାନିଛୁ। କିନ୍ତୁ ବାବାଙ୍କର ଏନ୍ତା ଆଶୀର୍ବାଦ ଅଛି ଯେ ଅନେକ ପ୍ରକାର କାମ ମାନେ ସଫଳ ହଉଛେ ବୋଲିକରି ଏଠାକେ ବହୁତ ଭକ୍ତ ଜୁଟୁଛନ୍, ଛତିଶଗଡ଼, ସମ୍ବଲପୁର, ଆମର ବହୁତ ଅନେକ ଆଡ଼ୁ। ଆର୍ ତାଙ୍କର କାମ ମାନେ ବି ସଫଳ ହଉଛେ। କିନ୍ତୁ ଅବହେଳିତ ହେଇକିରି ବହୁତ ଦିନ ତକ ପଡ଼ିକିରି ରହିଥିଲା। ଏଇଟା କିଛି ଦିନ ହେଲା ପରେ ବରଷ ଦଶେ ହଉଥିବା କମିଟିଟେ ଗଠନ ହେଇକିରି, କମିଟିର ଦାୟିତ୍ୱ ନେଇକରି ଅନେକ ପ୍ରକାର ତାମାନେ ବାବାଙ୍କର ଆଶୀର୍ବାଦ ଅନେକ ପ୍ରକାର ବିକାଶ ହେଲାନ। ସରକାରଙ୍କର ସହଯୋଗ ବୋଇଲେ କିଛି କିଛି ହେ, ଲେକିନ୍ ସବୁ କମିଟିର ଇଏରେ ବାବାଙ୍କର ଆଶୀର୍ବାଦରୁ ଅନେକ ପ୍ରକାର କାମ ହଉଛେ। ଆର୍ ଏଇଟା ଶିବରାତ୍ରି ଆଜ ପାଳନ ହଉଛେ। ଶିବରାତ୍ରିରେ ବି ଆଜ ହଜାର ହଜାର ଲୋକ ହେଇଛନ୍। ଆର୍ ଏଠାନେ ସକାଳୁ ହେଲାନ 10 ବଜେନୁ ଅନେକ କାର୍ଯ୍ୟକ୍ରମ ବି ହଉଛେ ଆର୍ ଅନ୍ନ ଛତ୍ର ବି ବର୍ତ୍ତମାନ ଚାଲିଛେ ତାହେଲେ। ଆରୁ ବରଷକେ ବରଷ ନୂଆ ନୂଆ ଜିନିଷ ଗୁଟେ ଗୁଟେ ଆମର କମିଟି ତରଫରୁ ଅନେକ ଅନୁଦାନ ଆସିକରି ଆମେ ଆଗକେ ବଢ଼ାତେ ଯାଉଛୁଁ। ଆର୍ ସରକାରକୁ ବି ଅନୁରୋଧ କରମି ଯେ ଆମର ଏଇ ମନ୍ଦିର ଯେହେତୁ ଏତେ ପୁରାତନ ହେ ଓ ଟିକେ ବିକାଶ ଲାଗି ସରକାର ଟିକେ ନିଘା କରି କରି ଆମକୁ ସୁବିଧା ସୁଯୋଗ ମାନେ ଦେଇକରି ଅନେକ ପ୍ରକାର ଜିନିଷ ମାନେ ଯଦି କଲେ ଆମର ମନ୍ଦିର ଆଉ ଟିକେ ଆଗକେ ଯାଏତା। ସେଥିର୍ଲାଗି ମୁଇଁ କହେମି ଗୋଟେ ଜିନିଷଟେ ଯେ ଭୁଲି ନାଇଁ ଯିବୁ ମା ମାଏଟ୍ ଭାଷା ପାସରିବୁ ନାଇଁ ହୁରି, ଭୁଲି ନାଇଁ ଯିବୁ ତିହାର ବାହାର ଆମିଲ ପଖାଲ ଖୁରି, ଇ ବିଦେଶୀ ଶବଦ କାଏଁ ଲାଭ ବାବୁ ପିଟୁଥିଲେ ଫଟା ଢୋଲକେ, ଇହାଦେ ବି ମୁଇଁ ଭୁଲି ନାଇଁ ପାରେ ସୁର କଲେ ମାର କୋଲକେ। ଆମେ ତାର୍ ମାନେ ଇ ଯେନ୍ ଯାତ୍ରା ପରବଟା ଯେନ୍ ହେସି, ଏଇଟା ପ୍ରକୃତରେ ଆମର ଏକତାର ପରବ ଏ। ଏଠି ତାମାନେ ଆମର ଏରିଆ ଯାକି ଲୋକ ଭଗବାନଙ୍କର ତରଫରୁ ଆମେ ଏକତା ହେଇକିରି ରହିକରି ଇତାର ବିକାଶ ଲାଗି ସମସ୍ତେ ଲଢ଼ିକରି ଆଗକେ ଆମେ ଅଛୁ। ସେଥିର୍ଲାଗି ମୁଇଁ ସରକାରକୁ ଅନୁରୋଧ କରମି, ଆମର ମନ୍ଦିର ବିକାଶ ଲାଗି ଆମକୁ ଅନେକ ପ୍ରକାର ସୁଯୋଗ ଦେଇକରି ଆମର କାମଟା ଯେନ୍ତା ମନ୍ଦିର ବଢ଼ତି ଦିଗେ ଆଗକେ ଯିମୁ, ସେଥିର୍ ସୁବିଧା ଆମକୁ ଦଉନ୍ ବୋଲିକରି ମୁଇଁ ଅନୁରୋଧ କରୁଛି।
ଶଙ୍କର ମେହେର, ମୋର୍ ଗାଁ ହେଲା ପଡ଼ା। ଆଉ ଏ ଷଣ୍ଢେଶ୍ୱର ବାବା ମନ୍ଦିର ଆମେ ସମସ୍ତେ ପାଖ ପାଖର ଗ୍ରାମବାସୀ ସାଙ୍ଗରେ ଚାରି ପାଞ୍ଚଟା ଜିଲ୍ଲାର ଲୋକ ଆସୁଛନ୍ତି। ଏଟାକି ବହୁତ ବାକି ଛତିଶଗଡ଼ ରାଜ୍ୟର ବି ଲୋକ ଆସୁଛନ୍ତି ଏଠିକି। ଆଉ ବାବାଙ୍କର ଗୋଟେ ଅଲୌକିକ ମହିମା ଅଛି।
ଗୋଟେ ତାଙ୍କର ଆଧ୍ୟାତ୍ମିକ ଏତେ ସ୍ୱରୂପ ଅଛି ଯେ ତାମାନେ ବହୁତ ଲୋକଙ୍କୁ ବହୁତ ମାନସିକ, ବହୁତ ଲୋକର ବହୁତ ମନୋକାମନା ପୂର୍ଣ୍ଣ ହେଉଛି। ଲୋକ ଗୋଟେ ମାନେ ଏତେ ଅଗାଢ଼ ବିଶ୍ୱାସ ବାବାଙ୍କ ପ୍ରତି ଅଛି, ବାବାଙ୍କର ମହିମା ଏମିତି ଅଛି, ଯିଏ ଏଠି ଆମର ଜଳାଭିଷେକ ହେଉଛି, ଆମର ଜଳସେକ କରୁଛନ୍ତି ଆଉ ଅଭିଷେକ କରୁଛନ୍ତି, କିନ୍ତୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ବାବାଙ୍କର ଏଇଟା ଅଛି ଯେ ଯାହା ଉନ୍ନତି ହେଉଛି, ଭକ୍ତମାନଙ୍କର ବହୁତ ସୁବିଧା ହେଇ ମାନେ, କିନ୍ତୁ ଅସୁବିଧା ବି ବହୁତ ଅଛି, ଯେଉଁଟାକି ସରକାର ଦ୍ୱାରା କି ଦେବୋତ୍ତର ବିଭାଗ ଦ୍ୱାରା ନେଇକରି ସେ ଅସୁବିଧା ଗୁଡ଼ା ଦୂର କଲେ ଆମେ ଆଉ ଟିକେ ଆମର ଭକ୍ତବୃନ୍ଦ ଉପକୃତ ହେଇପାରନ୍ତେ। ଆଉ ଆମର ଟ୍ରାଫିକ୍ ସମସ୍ୟା ଟିକେ ରହୁଛି, ଇଲେକ୍ଟ୍ରିଫିକେସନ୍ର ପୂର୍ଣ୍ଣ ସହଯୋଗ ହେଇପାରୁନି, ଯାହା ପାଇଁ ଟିକେ ମାନେ ବହୁତ ଅସୁବିଧାରେ ବି ବେଳେବେଳେ ସମ୍ମୁଖୀନ ହେବାକୁ ପଡ଼ୁଛି। ଏସବୁ ପାନୀୟ ଜଳର ବି ଟିକେ ଶୁଦ୍ଧ ପାନୀୟ ଜଳ ସୁବିଧା ହେଇପାରିଲେ ଟିକେ ଭଲ ହୁଅନ୍ତା ଆଉ ବହୁତ ମାନେ ଲୋକଙ୍କର ଗୋଟେ ହେଇପାରିତା। ମହାଶିବରାତ୍ରି, ମହାଶ୍ରାବଣ ସୋମବାରରେ ଯେଉଁ 4-5 ପାଲି ହେଉଛି, ଶିବରାତ୍ରିରେ ଭକ୍ତବୃନ୍ଦ ଅଶେଷ ସମାବେଶ ହେଉଛି। ହଜାର ହଜାର ଲୋକ ବହୁତ ଦୂର ଦୂର ଦୂରାନ୍ତରୁ ଆସୁଛନ୍ତି ଆଉ ଏଠିକି ମାନେ ତାଙ୍କର ଗୋଟେ ବହୁତ ବିଶ୍ୱାସ ସହିତ ଆସୁଛନ୍ତି। ଆଉ ସେଥିପାଇଁ ତାଙ୍କର ଯଦି ସୁବିଧା ହେଇପାରିଲେ ଆଉ ବହୁ ଭକ୍ତ ବହୁତ ଏଇଟା ନେଇକି ଆସିକିରି ତାର ମାନେ ଲାଭ ପାଆନ୍ତେ। ସେଥିଲାଗି ଆମର ଅନୁରୋଧ ଯେ ଆମ ଦେବୋତ୍ତର ବିଭାଗ ତରଫରୁ ଯଦି କିଛି ହେଇପାରତେ ବୋଲେ ଆମ ମନ୍ଦିର ଉନ୍ନତି ପାଇଁ ଭଲ କଲ୍ୟାଣ ମଣ୍ଡପ ଗୋଟେ ଆମକୁ ଦରକାର। ଏଠି ବିବାହ ପ୍ରତିବର୍ଷ ଆମେ ଯାହା ଦେଖୁଛୁ, 50ରୁ 55 60ଟା ଖଣ୍ଡେ ବିବାହ ହେଉଛି ଏଠି, ବ୍ରତ ହେଉଛି ଆଉ ବହୁତ ଲୋକଙ୍କର ମାନେ ଏଇଟା ହେଉଛି ଯେ ଏଠି ସୁବିଧା ଅଛି ବୋଲି। ଆଉ ଯାହା ପାରୁଛନ୍ କମିଟି ମାନଙ୍କ ତରଫରୁ ସୁବିଧା କରାହେଉଛି। ଆଉ କିଛି ସୁବିଧା ହେଇପାରିଲେ ଦେବୋତ୍ତର ବିଭାଗରୁ ପ୍ଲସ୍ ସରକାର ତରଫରୁ ଗୋଟେ ବିଶେଷ ଦୃଷ୍ଟି ଆକର୍ଷଣ ଯଦି ହୁଏ ମନ୍ଦିର ପ୍ରତି, ଆଉ ବହୁତ ଭଲ ହେବ। ସେତିକି ମୁଁ କହୁଛି। ଜୟ ଷଣ୍ଢେଶ୍ୱର ବାବା କି ଜୟ।
ଆମର ଗାଁ କୁରକୁଟା। ଆମର ଗାଁ ପାଖରେ ଏଇଟା ଗୋଟେ ପୁଖାମୁଣ୍ଡା ମନ୍ଦିର ବୋଲିକିରି କୁହାଯାଉଛି। ଏଇଟା ଷଣ୍ଢେଶ୍ୱର ବାବାଙ୍କ ମନ୍ଦିର। ସେ ମନ୍ଦିର ବହୁତ ସୁନ୍ଦର ମନ୍ଦିର। ଆଉ ଏଟାକେ ପ୍ରତିବର୍ଷ ସବୁ ପ୍ରକାର ମାନେ ଶିବରାତ୍ରି ହଉ କିମ୍ବା ଅନ୍ୟ କିଛି ସୋମବାର ହଉ, ଶ୍ରାବଣ ସୋମବାର ହଉ, ବହୁତ ଲୋକର ଭିଡ଼ ହେଉଛି। ଆଉ ମାନେ ସବୁ ପ୍ରକାର ଏଠି ସୁବିଧା ଅଛି, ସବୁ ଫ୍ୟାସିଲିଟି ଅଛି। ଆଉ ପାଣିର ସୁବିଧା ଅଛି, ଖାଇବା ପିଇବାର ସୁବିଧା ଅଛି। ଆଜି ତ ବହୁତ ଅନ୍ନଛତ୍ର ହେଇଛି। ବହୁତ ଲୋକ, ହଜାର ହଜାର ଲୋକ ଖାଇ ପିଇକରି ଏ ଜାଗାରୁ ଖୁସି ହେଇକି ଯାଇଛନ୍ତି। ସମସ୍ତେ ଜାଗର ଜାଳିବା ଲାଗି ବହୁତ ସାରା ଲୋକ ବସିକିରି ଏଠି ଜାଗର ଜଳୁଛନ୍ତି ଆଉ ମହାଦୀପ ଏଠି ଉଠିବ। ସବୁ ପ୍ରକାର ସୁବିଧା ଅଛି। କିନ୍ତୁ ଆଉ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଟିକେ ଫ୍ୟାସିଲିଟି ମିଳିପାରତା ବୋଇଲେ ଆହୁରି ଭଲ ହେତା, ଆଉ ଟିକେ ଉନ୍ନତି ହେଇପାରତା। ମାନେ ଆମର ଯେତିକି ଏ ପାଖରେ ଆମେ ଗାର୍ଡ଼େନ୍ କରିପାରତୁ, କିଛି ପାର୍କ କରିପାରତୁ, ଲୋକମାନେ ଆସିକିରି ବୁଲିକିରି ହସି ଖେଳିକିରି ଯାଇପାରନ୍ତେ। ମନ୍ଦିର ଦର୍ଶନ ସାଙ୍ଗରେ ତାଙ୍କର ମନୋରଞ୍ଜନ ବି ହେଇପାରନ୍ତା। ଏତିକି କହି ଧନ୍ୟବାଦ।
ହଁ, ମୋର୍ ନାଁ ହଉଛେ କୈଳାସ ମହାପାତ୍ର, ପୁଖାମୁଣ୍ଡା ଗଣପାଲି ମନ୍ଦିର ପୂଜାରୀ ସେବାୟତ। ଆମେ ଆମ ପୂର୍ବ ପୁରୁଷାରୁ, ଆମ ମିନିମମ୍ ତାର୍ ମାନେ 7 ପୁରୁଷାରୁ 10 ପୁରୁଷା ହେଇଗଲାନ। 10 ପୁରୁଷା ଭିତରେ ଆମେ ସେବା କରିକିରି ଆସୁଛୁ ପୂଜା।
ଆଜିକା ଦିନ କେତେବେଳେ ପୂଜା ଚାଲିଲା, କାଣା ହେଲା?
ହଁ ଆଜ୍ଞା, ଆମର୍ ପୂଜାଟା ଆଜି ଶିବରାତ୍ରି ଲାଗି 12 ବଜେ ପରେ ତ ଦିନ ଆର ଦିନ ଶିବରାତ୍ରି ହେଇଯାଏସି, ପୂଜାଟା ଚାଲୁ ହେସି, ଚାଲୁ ହେଇକିରି ଚଲୁଛେ ତାହେଲେ।
ମହାଦୀପ କେତେବେଳେ ଚଳିବ?
ମହାଦୀପଟା ଆମ ପରମ୍ପରାରୁ ପୂର୍ବ ପ୍ରମାଣିତ ଯେତେବେଳେ ବୁଢ଼ାମାନେ ପନଇଆମାନେ ଚଲେଇ ଆସୁଛନ୍ 4 ବଜେ ବୋଲିକିରି, ସେଟା 4 ବଜେ ଆମର ମହାଦୀପ ଚଢ଼ସି।
ମନ୍ଦିର ଇତିହାସଟା କ'ଣ ଅଛି?
ମନ୍ଦିରର ଇତିହାସ ଆଜ୍ଞା, ଆମେ ଯେନ୍ଟା ଶୁଣିଛୁ ସେଟା କହୁଛୁଁ। ଆଗ ଏଇଟା ଗୋଟେ ମାନେ ବାବା ପୁଖାମୁଣ୍ଡି ବୋଲି ଗୋଟେ ଦେବୀ ଥିଲେ। ଆଉ ସେନ ଆମର ପୂଜାରୀ ମାନେ ଆସିକିରି ଥିଲେ। ଯେତେବେଳେ ମହାଦେବ ବାବା ମାନେ ଇନ ଆସିକିରି ରହି ଚାଷ ହଉଥିଲା, ରାତି ରାତି ଜମିନ ଚାଷ ହଉଥିଲା। ପଥରର ଷଣ୍ଢ ବଳଦ ମାନେ ଥିଲେ, ପଥରର ନଙ୍ଗଲ ଥିଲା, ପଥରର ଜୁଏଡ଼ ମାନେ ଥିଲା, ଦହରା ଜୁତା ଥିଲା। ସେଠି ଇନ ରାତି ରାତି ଚାଷ ହଉଥିଲା, ଚାଷ କରୁଥିଲେ। ସେତେବେଳେ ମଝିରେ କାଣା ହେଇଥିଲା, ଏମାନେ ଲାଗ ପଟର ଲାଗି ଯେତେବେଳେ ଆମର ବୁଢ଼ାମାନେ ପଲେଇ ଆସିକି ଥିଲେ, ଏ ମନ୍ଦିରର ଜାଗାର ନାଁ ହଉଛେ ପୁଖରାମୁଣ୍ଡା। ପୁଖରାମୁଣ୍ଡା ଯେନ୍ଟାକି ଆଜି ମହାଦେବ ବାବା ଯେନ୍ ପାଏନ୍ରେ ଗାଧୁଛନ୍, ସେ ପାଏନ୍ରେ ପୋକ୍ ବାହାରୁଥିଲା। ସେତ୍କି ବେଲେ ଇନ ଯେତେବେଳେ ଜଙ୍ଗଲ ଭିତରେ ବାଘ ରହୁଥିଲେ, ବାଘ ମାନେ ଆସିକିରି ସେ ଏଇ ବନ୍ଧର ନାଁ ଥିଲା ବାଘଡୁଡ଼ା। ବାଘଡୁଡ଼ା ବୋଲିକିରି ଯେନ୍ଟା ନାଁ ଥିଲା, ସେନ ବାଘ ମାନେ ଆସିକି ପାଏନ୍ ଗାଧେଇକିରି ଯେତେବେଳେ ହାଡ଼ ଶିକାର ପକେଇ ନଉଥିଲେ, ସେ ପାଏନ୍ଟା ପୁଖରା ହଉଥିଲା। ଯେତେବେଲେ ପୂଜାରୀ ଆସେ ଆର୍ ପୂଜା କରବାର୍ ଲାଗି ପାଏନ୍ ନେଇ ଆର୍ ବାଲ୍ଟିନ୍ ଯେତେବେଲେ ଏନ୍ତା ହଲେଇ ନିଏ, ସେତିକିବେଲେ ସେ ପାଏନ୍ଟା ନିର୍ମଳ ହେଇଯାଏ। ସେ ଦିନୁ ନାଁଟା ହେଲା ପୁଖରା ମୁଣ୍ଡା, ପୁଖାମୁଣ୍ଡା। ଇହାଦେ ଆମେ ସେଟାକେ ପୁଖାମୁଣ୍ଡା ବୋଲିକି ଡାକୁଛୁ।
ମାସକୁ ଥରେ ଭୁବନେଶ୍ୱର ଯାଏସି।
ମାସ ଥରେ ଭୁବନେଶ୍ୱର ଯାଏସି।